ନେବାକୁ ପ୍ରଥମେ।
ସ୍କୁଲ ବେଳର ସାଥୀଙ୍କୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱର ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗସ୍ତ କାର୍ଯ୍ୟକ୍ରମ। ଖଣ୍ଡଗିରି ତପୋବନ ହାଇସ୍କୁଲକୁ ବି ଯିବେ ମ୍ୟାଡାମ ପ୍ରେସିଡେଣ୍ଟ। ସ୍ୱାଗତ ପାଇଁ କ୍ୟାମ୍ପସକୁ ସଜାଇଲେ ଛାତ୍ରଛାତ୍ରୀ। ଅପରାହ୍ନରେ ଫେରିଯିବେ ଦିଲ୍ଲୀ। ବିକାଶର ସୁଫଳ ତଳ ସ୍ତର ଯାଏଁ ପହଞ୍ଚିବା ଦରକାର। ଓଡ଼ିଶାର ବିକାଶ ପାଇଁ ସ୍ୱପ୍ନ ଦେଖିବାକୁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ପ୍ରଥମ ନାଗରିକଙ୍କୁ ସମ୍ବର୍ଦ୍ଧନା। କହିଲେ, ଓଡ଼ିଶା ହେଉଛି ସଂଗ୍ରାମର ମାଟି, ସବୁ କ୍ଷେତ୍ରରେ ରହିଛି ଓଡ଼ିଆଙ୍କ ଉତ୍କର୍ଷ। ବରପୁତ୍ରଙ୍କ ଅବଦାନକୁ କଲେ ସ୍ମରଣ। ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଉଠାଇନେଲା ଇଡି। 12 ଘଣ୍ଟାର ଜେରା ପରେ ଅଟକ। ବେଆଇନ ଅର୍ଥ କାରବାର ନେଇ ଅର୍ଚ୍ଚନାଙ୍କ ପୈତୃକ ଘର, ଶାଶୁଘର ସମେତ 6ଟି ସ୍ଥାନରେ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ। ହୃଷିକେଶ ଭୋଇ କଂସ ଭୂମିକା ପାଇଁ ମନୋନୀତ। ପୂର୍ବରୁ 9 ବର୍ଷ ଏହି ଭୂମିକାରେ ଅଭିନୟ କରିଥିଲେ ହୃଷିକେଶ। ଉଗ୍ରସେନ, ବସୁଦେବ, ଦେବକୀ ଏବଂ ଅନ୍ୟ କଳାକାର ଚୟନ। ପଦ୍ମପୁର ଭୋଟ ପାଇଁ ସରିଛି ବିଜ୍ଞପ୍ତି। ପ୍ରାର୍ଥୀ ନେଇ କାର୍ଡ ଖୋଲି ନାହାନ୍ତି କୌଣସି ଦଳ। ବରିହାଙ୍କ ପରିବାର ବାହାରେ ବି ଜଣେ ବରିଷ୍ଠ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ପଦ୍ମପୁରରେ ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି। ପୁରୁଣା ମୁହଁ ଉପରେ ଭରସା କରିଛି କଂଗ୍ରେସ।